ଜୟପୁର ସହର ଓଡ଼ିଶାର ସବୁଠୁ ଗୋଟେ ପୁରୁଣା ସହର ଏବଂ ଏଇଟା ଭାଇଚାରାର ସହର। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ବରାବର, ସବୁ ବରାବର। ଏଇଠି କାହାକୁ ଫିଲିଂ ଭୋଜି ଭାତ ପୂଜା ପାତିଠୁ ଆରମ୍ଭ କରିକିରି ମୁସଲିମମାନେ ରାମନବମୀ ପୂଜାରେ ଏଇଠି ପ୍ରସେସନରେ ବାହାରନ୍ତି, ଖ୍ରୀଷ୍ଟିଆନ ମାନେ ପ୍ରସେସନରେ ବାହାରନ୍ତି ରାମନବମୀ ପୂଜାରେ ଏବଂ ସେମାନେ ପଣା କରିକିରି ଖରାକୁ ପଣା କରି ବି ବାଣ୍ଟନ୍ତି। ଏ ଭାଇଚାରା ସହରରେ ଯଦି ଆମେ ସମସ୍ତଙ୍କ ସହିତ ମିଳିମିଶିକି ଚଳିଛୁ ପିଲାବେଳଠୁ, ଆଜି ବି ସେଇ ହିସାବରେ ଆମେ କାର୍ଯ୍ୟ କରୁଛୁ। ଏଇଟା ଜାତି, ଧର୍ମ, ଦଳମତ କିଛି ନାହିଁ। ତାଙ୍କର ସୁରକ୍ଷା, ମାଇନରିଟିର ସୁରକ୍ଷା ଲୋକ ପ୍ରତିନିଧିର ଦାୟିତ୍ୱ। ନିଶ୍ଚିତ ଭାବରେ ସେମାନେ ଆସନ୍ତି, ରଥ ଦେଖିବା ପାଇଁ ଆସନ୍ତି। ଆମ ମୁସଲିମ ଭାଇମାନେ ଆସନ୍ତି, ମୋର ଭାଇମାନେ ସବୁ ଆସନ୍ତି, ମୋର ଭାଇର ସାଙ୍ଗମାନେ, ମୋର ସାଙ୍ଗମାନେ ସମସ୍ତେ ଆସନ୍ତି। ଭାଇଚାରା ସହ ରଥ ଝିକନ୍ତି, ମୋ ସାଙ୍ଗରେ ଝିକନ୍ତି। ଆପଣ ଦେଖିବେ, ଆସନ୍ତି ଦିନରେ ମୋ ସାଙ୍ଗରେ ବି ସେମାନେ ଝିକିବେ, ରଥ ଝିକିବେ, ଆସିବେ, କିଛି ଅସୁବିଧା ନାହିଁ। କିନ୍ତୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର, ଜାତି ଧର୍ମ ସମସ୍ତଙ୍କର ହେଉଛନ୍ତି ଜଗନ୍ନାଥ। ସମସ୍ତେ ତାଙ୍କୁ ପ୍ରାର୍ଥନା କରନ୍ତି। ଈଶ୍ୱର ଆଲ୍ଲାହ ତେରେ ନାମ ସବକ ସମ୍ମତି ଦେ ଭଗବାନ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ, ମୋ ସମସ୍ତେ ମୋତେ ମୋବାରକ, ଇଦ୍ ମୋବାରକ ଜଣାଇଲେ, ମୁଁ ସମସ୍ତଙ୍କୁ ଜଣାଇଲି। ଛାତିକି ଛାତି ମିଶେଇଲୁ। ତା ନିୟମ ହେଉଛି ତିନି ଥର ଆଲିଙ୍ଗନ କରିବା। ସମସ୍ତେ ତିନି ତିନି ଥର ଆଲିଙ୍ଗନ କରିଛନ୍ତି, ଆଶୀର୍ବାଦ ବି କରିଛନ୍ତି। ଆମ ପିତୃପୁରୁଷ, ଆମେ ଯେମିତି ହିନ୍ଦୁ ଲୋକ ପିତୃପୁରୁଷ ଶ୍ରାଦ୍ଧ କରୁ, ସେମିତି ଠିକ୍ ସେହିପରି ଭାବରେ ମୁସଲିମମାନେ ତାଙ୍କର ଆଜି ପିତୃପୁରୁଷକୁ ଶ୍ରାଦ୍ଧ କରୁଛନ୍ତି, ତେଣୁ ପ୍ରେୟର କରୁଛନ୍ତି ଯେ ସବୁଠୁ ବଡ଼ କିଏ? ବାପା ମା ହେଲେ ସବୁଠୁ ବଡ଼, ପିତୃପୁରୁଷ ହେଲେ ସବୁଠୁ ବଡ଼। ଆଜି ସେଇ ହିସାବରେ ତାଙ୍କର ପିତୃପୁରୁଷ ଆଜି ତାଙ୍କୁ ଡାକୁଛନ୍ତି, ଆମେ ଡାକୁଛୁ, ତାଙ୍କେ ଡାକୁଛନ୍ତି, ତ ସବୁ ସମାନ। ଖାଲି ଡେଟ୍ଟା ଭିନ୍ନ ଭିନ୍ନ, ଚିନ୍ତାଧାରା ଭିନ୍ନ ଭିନ୍ନ, ସବୁ ସମାନ।